ନମସ୍କାର, ମୁଁ ଦେବାଶ୍ରିତା ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଅଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ହିସାବରେ ବାଛିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଅଛି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଜଟାଧାରୀ ଆଶ୍ରମରେ। ଏଠାରେ 51ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି ଏବଂ ଏହି ପରିପ୍ରେକ୍ଷୀରେ ଏଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଅନୁଷ୍ଠିତ କରାଯାଇଅଛି। ଆସନ୍ତୁ, ଏଇଠି ଥିବା କିଛି ଶ୍ରଦ୍ଧାଳୁ ଏବଂ ପୂଜକଙ୍କ ଠାରୁ ମତାମତ ନେବା।
ଏଠି ମାଘ ସପ୍ତମୀକି ଆମେ ଆସୁ, 3 ଦିନ ଯଜ୍ଞ ହୁଏ, ବହୁତ ବଡ଼ ଉତ୍ସବ ହୁଏ। 3 ଦିନ ଆମେ ଏଠି ରହିକି ସବୁ ପରିବାର ସମସ୍ତେ ଆସିକି ସେବା କରୁ ଆଉ ଯାତ୍ରା ତୀର୍ଥ ସବୁ ଦେଖୁ, ଭଲ ଆମକୁ ଆନନ୍ଦ ଲାଗେ। ଆଉ ଆମର ଗୁରୁ ଭାଇମାନେ ଅଛନ୍ତି, ସବୁ ଆସୁ ଆଉ ଏଠି ରହିକି 3 ଦିନ ସେବା ସୁତ କରି ଯାଉ, ବହୁତ ଖୁସି ଲାଗେ।
ଏଠାରେ ଖାଲି ଯେ ଯଜ୍ଞାନୁଷ୍ଠାନ ହେଉଛି ତାହା ନୁହେଁ, ଆଧିରେ ଧର୍ମସଭା, ନାମଯଜ୍ଞ ଏବଂ ଆମର ସାହିତ୍ୟ କାର୍ଯ୍ୟକ୍ରମରେ ଅଛି ଆଧ୍ୟାତ୍ମିକ କବିତା ପାଠୋତ୍ସବ ଏବଂ ବିରୂପା ତୀର୍ଥ ଉନ୍ମୋଚନ, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି ଏବଂ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆଜିର ଦିନରେ ଅନୁଷ୍ଠିତ ହେଉଛି ଏବଂ ଏହା କୋଭିଡ଼ ନିୟମ ଅନୁଯାୟୀ ପାଳନ କରାଯାଉଛି। ତେଣୁ ଆଜି ଆମେ ଏ କଳିଙ୍ଗ ଟିଭି ଏବଂ ରିପୋର୍ଟର ଦିଦିଙ୍କୁ ଧନ୍ୟବାଦ ଦେଉଛୁ, ସେ ଆଜି ଆମ ପାଖରେ ପହଞ୍ଚି ଆମର ଏହି କାର୍ଯ୍ୟକ୍ରମକୁ ତାଙ୍କର ମାଧ୍ୟମରେ ପ୍ରସାର ପ୍ରସାର କରୁଥିବାରୁ।
ସମସ୍ତ ଯଜ୍ଞର ଦେବଦେବୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯିବା ସହିତ ଗୀତାପାଠ, ଚଣ୍ଡୀପାଠ, ମହାରୁଦ୍ରାଭିଷେକ କରାଯାଇଛନ୍ତି ଏବଂ ବିଶ୍ୱର କଲ୍ୟାଣ ପାଇଁ ସମସ୍ତ ଗୁରୁମନ୍ତ୍ର ଜପ କରି ବିଶ୍ୱରେ କରୋନା ମହାମାରୀ ଦୂରୀକରଣ ପାଇଁ ବିଶ୍ୱ ନିୟନ୍ତା ଭଗବାନ ଯଜ୍ଞ ଦେବତାଙ୍କୁ ପ୍ରାର୍ଥନା କରିଛନ୍ତି। ସମସ୍ତଙ୍କର କଲ୍ୟାଣ ପାଇଁ ବ୍ରାହ୍ମଣମାନେ ଆନନ୍ଦର ସହିତ, ଭକ୍ତିର ସହିତ, ଭାବର ସହିତ ମନ୍ତ୍ରପାଠ ପୂର୍ବକ ସମସ୍ତ ଆଶ୍ରମ ଅନ୍ତେବାସୀ ତଥା ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ଦେବତାଙ୍କମାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଭାରତୀ ହୋମିଓ ହଲ୍ ତରଫରୁ ଏଇଟା ଚାଲିଛି ଏମିତି। ଆଉ ସାଧାରଣତଃ ଏଇଠି ଆମର ଏଇ ସାଧାରଣତଃ ପୁରାତନ ରୋଗ ମାନେ କ'ଣ ଆଣ୍ଠୁଗଣ୍ଠି ହେଉ ବା ଗାଇନିକାଲ ପ୍ରୋବ୍ଲେମ୍ ହେଉ ବା ମଳକଣ୍ଟକ ଅର୍ଶ ଭଗନ୍ଦର ହେଉ, ୟାର ବହୁତ ପେସେଣ୍ଟ ଆସୁଛନ୍ତି। ଆଉ ସାଧାରଣତଃ ବହୁତ ଦୁର୍ବଳ ପେସେଣ୍ଟ ଆସୁଛନ୍ତି ଏଠି। ଆଉ ଏଇ ଯେଉଁ ଆନୁକୂଲ୍ୟରେ ହେଉଛି, ମାନେ ଏତେ ସୁନ୍ଦର ଭାବରେ ଚାଲିଛି, ସିଷ୍ଟମେଟିକ୍ ପୁରା ଏବଂ ତାଠୁ ଆମର ଏଇ ଯେଉଁ କରୋନା ଗାଇଡ଼ଲାଇନ୍ରେ ଆମେ ଡିଷ୍ଟାନ୍ସ ରିଲେସନ୍ ମାନେ ରଖିକି ବା କିଏ କେମିତି one by one not gathering ଏଭଳିଆ ହେଇକି ବି ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି ଏମିତି।
ଜଟାଧାରୀ ଆଶ୍ରମରେ 51ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି ଏବଂ ଏଠାରେ ଆଖପାଖ ଗ୍ରାମରୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁ କୃପା ଲାଭ କରୁଅଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ଦେବାଶ୍ରିତା ହାପି, ରିପୋର୍ଟର ଦିଦି।